ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ହେଉଛି ଛାଡ଼ଖାଇ। ଗୋଟେ ମାସ ହେଲାଣି ବିନା ପିଆଜ ରସୁଣ ଖିଆ ହେଉଥିଲା। ଆଜି ଛାଡ଼ଖାଇ ବୋଲି ମୋ ହଜବେଣ୍ଡ ଦେଖନ୍ତୁ କେତେ ଭୋର 5ଟାରୁ ଉଠିଗଲେଣି। ଉଠି ଚାହା ଫାଷ୍ଟ ପିଇ ଦେଇ ତାପରେ ବାହାରିଲେ ଆଣିବା ପାଇଁ, ମାଛ ଆଣିବା ପାଇଁ। କାହିଁକିନା ଛାଡ଼ଖାଇଟା ଆମେ ମାଛରୁ ହିଁ ଆରମ୍ଭ କରୁ। ପ୍ରଥମେ ଛାଡ଼ଖାଇରେ ଆକ୍ଚୁଆଲି ମାଛ ଖାଇବା କଥା। ମାଛଟା ସବୁବେଳେ ଶୁଭ, ତେଣୁକରି ଫାଷ୍ଟ ବାହାରିଲେ ମାଛ ଆଣିବା ପାଇଁ। ଅନ୍ଧାର ଅଛି, ତଥାପି ସେ ଆଗ ଉଠିକି ବାହାରିଲେ, ମାଛ ମାର୍କେଟ ଯାଉଛନ୍ତି, ମାଛ ଆଣିକି ଆସିଲେ। ଯେହେତୁ ଭିଡ଼ ଥିବ ମାର୍କେଟ, ସେଥିପାଇଁ କି ଜଲ୍ଦି ଜଲ୍ଦି ଉଠିକି ଭୋରୁ ଉଠିକି ଯାଉଛନ୍ତି। ଆଉ ତାପରେ ଆମର ମାଛ ନେଇ ଆସିଛନ୍ତି। ଦେଖନ୍ତୁ, ଏବେ ମାଛ କଟାକଟି କରି ଧୁଆ ଧୁଇ ସବୁ ସରିଯାଇଛି। ଏବେ ମୁଁ ବ୍ରେକଫାଷ୍ଟରେ ରୁଟି ବନେଇ ଦେଇଛି। ରୁଟି ସହିତ ଆଜି ମାଛ ଭଜା ଖିଆ ହେବ। ତାପରେ ପୁଣି ଲଞ୍ଚ ପାଇଁ ତିଆରି ହେବ। ଡାଲ ଫ୍ରାଏ, ମାଛ ଭଜା, ରୁଟି ସକାଳରେ ଖାଇବାରେ। କେଉଁମାନେ ମାଛକୁ ଭଲ ପାଆନ୍ତି ଖାଇବା ପାଇଁ କମେଣ୍ଟରେ କହିବେ। ତାପରେ ଆମେ ଖାଇ ପିଇ ସାରି ଟିକେ ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱର 1 ନମ୍ବର ମାର୍କେଟରୁ ଆମର କିଛି ଜିନିଷ ସବୁ କିଣିବାର ଥିଲା ପ୍ରଥମାଷ୍ଟମୀ ପାଇଁ। ଏବେ ଆମେ ପହଞ୍ଚି ଯାଇଛୁ 1 ନମ୍ବର ମାର୍କେଟରେ। ସେଠି ବହୁତ ବୁଲାବୁଲି କଲା ପରେ କେତେ କିଛି ଜିନିଷ ସବୁ କିଣାକିଣି କରିକି ତାପରେ କେତେ ସୁନ୍ଦର ଲାଗୁଛି ଟେଡ଼ି ଗୁଡ଼ା ଦେଖନ୍ତୁ। ମୋର ତ ବହୁତ ପସନ୍ଦ, ବହୁତ ଭଲ ବି ଲାଗୁଛି ଏ ଟେଡ଼ି ଗୁଡ଼ା। ଟେଡ଼ି ଦେଖିଲେ ଟିକେ ଖୁସି ଲାଗେ। ଆଉ ବିଭିନ୍ନ ଭେରାଇଟିର ଟେଡ଼ି ଅଛି ଏ ଦୋକାନରେ। ବୁଲି ବୁଲି ପୁରା ହାଲିଆ ଆମେ ହେଇଗଲୁଣି। ମାର୍କେଟିଂ କରିବାର ଅଛି ତ ଚାଲି ଚାଲି ମାର୍କେଟିଂ କଲେ ଆପଣ ଜାଣିପାରିବେ ଏଠି କ'ଣ ସେଠି କ'ଣ, ସବୁ ଜିନିଷ ଦେଖିକି ଆଣିପାରିବେ ନିଜ ପସନ୍ଦରେ। 1 ନମ୍ବର ମାର୍କେଟରେ ଯେଉଁଠି ଦେଖିବେ ଖାଲି ସେଲ୍ ପଡ଼ିଛି। ବୁଲି ବୁଲି ମୁଁ ଟାୟାର୍ଡ଼ ହେଇଗଲିଣି, ତଥାପି ମୋର ଇଚ୍ଛା ଆହୁରି ଦେଖିବା ପାଇଁ, ଆହୁରି ଯିବା ପାଇଁ। ଆକ୍ଚୁଆଲି ମୁଁ ମାର୍କେଟିଂ କଲାବେଳେ ମୋର ଯେତେ ଜିନିଷ ଦେଖେ, ନୂଆ ନୂଆ ଜିନିଷ, ମୋର ସେତେ ଇଚ୍ଛା ହୁଏ ତା ମାନେ ସେଟା ଟିକେ ଦେଖିବା ପାଇଁ, ସେଟା ଟିକେ ବୁଝିବା ପାଇଁ।
କହୁନାହାନ୍ତି କେତେ ପରସେଣ୍ଟ?
ମୁଁ ବି ଚାହୁଁଛି ସେଇଆ। ମାନେ ଇଣ୍ଡିଆ ଭୁଲିଯିବ ଫାଇନାଲ। ଖାଲି କିଛି ଖେଳ। ବଢ଼ିଆ ଅଛି।